ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ଯାହା ଯେମିତି ତ ବ୍ରେକଫାଷ୍ଟ, ଭଲ ମନ୍ଦ, ଘରର ସବୁ କାମ ସରିଯାଇଛି, ସମସ୍ତେ ଗାଧା ପାଧା ସରିଯାଇଛି। ବର୍ତ୍ତମାନ ବାହାରି ପଡ଼ିଲେ ମୋ ପିଲାମାନେ କ'ଣ ତାଙ୍କର ସାଇକେଲ ଟିକେ ରିପେୟାର କରିବା ପାଇଁକି। ଗେଲୁ ଏଠୁ ରେଡ଼ି କରିଦେଉଛନ୍ତି ପ୍ରିନ୍ସେସ୍ ମାମାଙ୍କୁ। ଦେଖନ୍ତୁ, ଆଉ ପ୍ରିନ୍ସେସ୍ ମାମା ସାଇକେଲରେ ପୁରା ହିରୋଇନ୍ ହେଇକି ପୁରା ରେଡ଼ି, ମୋ ବାପାଙ୍କ ପରି। ଏବେ ଚାଲିଲେ ସାଇକେଲ ସଜେଇବା ପାଇଁ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇବାସ କରିବା। ଘରର ବହୁତ ସାରା କାମ ଅଛି। ସକାଳ କାମଟା ସରିଯାଇଛି, ଏବେ ମାନେ ଲଞ୍ଚ ପାଇଁ ରେଡ଼ି କରିବା କିଛି ବି ହେଇନି। ତ ବର୍ତ୍ତମାନ 10, 10:30 ପାଖାପାଖି ହେବ। ତ ଚାଲିଲେ ବାପ ପିଲା ସାଇକେଲ ନେଇକି। ଆକ୍ଚୁଆଲି ପ୍ରିନ୍ସେସ୍ର ସାଇକେଲଟା ଆସିଗଲା। କେଉଁଦିନ ଆସିଥିଲା? ଯେଉଁଦିନ ସିଷ୍ଟର ମୋର ଆସିଥିଲେ, ସୁହାସିନୀ ସିଷ୍ଟର, ତ ସେଇଦିନ ତା ମାମୁଁ ନେଇକି ଆସିଥିଲା, ସାଇକେଲଟା ଦେଇକି ଯାଇଥିଲା। ତ ଇଏ ଚଲାଚଲି ଯାହା ଯେମିତି କରୁଛି ବେଳେବେଳେ, ବେଶୀ ଭଲରେ ତ ଚଲେଇନି, ଫିର୍ ବି ବାହାରେ ଚଲାଉଛି, କେଉଁଠି ପକେଇ ପକେଇକି ଇଏ କରିଦେଇଛି। ତ ପ୍ରିନ୍ସ ଯେହେତୁ ଯାଉଥିଲା ତାର ସାଇକେଲ ନେଇକି ବାପା ସହିତ, ସିଏ କହିଲା ମୁଁ ବି ଯିବି, ମୋ ସାଇକେଲ ଦେଖେଇବି ଅଙ୍କଲଙ୍କୁ। ତ ସେଥିପାଇଁ ବହୁତ ଶ୍ରଦ୍ଧା ହେଇକି ଯାଇଛି। କ'ଣ ହେଉଛି ଦେଖିବା। ତ ଏଇ ହେଉଛି କଥା। ତ ବାପା ପିଲା ତ ପଳେଇଲେ ସାଇକେଲ ସଜାଇବା ପାଇଁ, ତ ଆମେ ଚାଲିବା ଆମର କର୍ମକ୍ଷେତ୍ରକୁ। ତ ଦେଖନ୍ତୁ, ମୋର ଗାର୍ଡ଼େନଟା ବହୁତ ସୁନ୍ଦର ହେଇଛି, କେତେ ସାରା ପଣସ ହେଇଛି ଦେଖୁଛନ୍ତି। ଏଇ ପଣସଟା ଆମର ନୁହଁ, ଆମ ସାଇଡ଼୍ ଘର, ମାନେ ଆମ ସାଇଡ଼୍ ପଡ଼ୋଶୀଙ୍କର। ତ ତାଙ୍କ ଗଛରେ ହେଇଛି ଏତିକ ପଣସ, ବହୁତ ସୁନ୍ଦର ଖୁନ୍ଦି ଖୁନ୍ଦି ହେଇକି ହେଇଛି। ଆଉ ଏଇଠି ଦେଖନ୍ତୁ, ଭଣ୍ଡାଟା ଆମର ହେଇଛି, ଏଇ ଭଣ୍ଡାଟା ଆମର। ତ ବର୍ତ୍ତମାନ ମୁଁ ରୋଷେଇରେ ଆଜି ଆମର ହେଇଛି ମାଛ। ଦେଖନ୍ତୁ, ଖାଲି ମାଛ ଝାଲ ହେଇଛି, ବେସର ଆଉ କିଛି ବି ନାହିଁ, ଟିକେ ମାନେ ଖଟା ମିଠା ଟାଇପ୍ର। ତାପରେ କାକୁଡ଼ି, ବିନ୍ସ ଆଳୁ ଭଜା। କାହିଁକି ଆଉ ମୁଁ କିଛି କଲିନି, କାହିଁକି ଆମେ ଆଜି ବାହାରକୁ ଟିକେ ଯିବୁ, ସେଥିପାଇଁ ମୁଁ ଆଉ କିଛି ବି କରିନି। ହଡ଼ବଡ଼ ହେଇ ଏତିକି ସାରା ରୋଷେଇ କରୁଛି। ଗରମ ତ ଯେତେ ଜୋରେ ହେଉଛି, ଆପଣମାନେ ବୁଝିପାରୁଥିବେ। ତ ଆଜି ଗେଲୁ ଫାର୍ଷ୍ଟ ଟାଇମ୍ ଖାଇଛନ୍ତି, ଫାଷ୍ଟ ମାନେ ସଣ୍ଡେ ଛୁଟିରେ। ନହେଲେ ଅଫିସିଆଲି କାମରେ ତ ଯେଉଁଦିନ ମିଟିଂ ଫିଟିଂ ଥାଏ, ସେଦିନ ସେ ଆଗ ଖାଇଦେଇକି ଯାଆନ୍ତି। ନହେଲେ ଆମେ ସବୁବେଳେ ପରିବାର ମିଶିକି ଖାଉ, ମାନେ ବାପା, ପିଲା, ମା। ନହେଲେ କେହି ବି ଏକା ଖାଉନି, ଜମା ବି ଭଲ ଲାଗେନି। ତ ପ୍ରିନ୍ସେସ୍ ସେଇଠି ବସିକି ତା ବାପାଙ୍କ ସହିତ ଖାଉଥିଲା କାକୁଡ଼ି ଟିକେ ଟିକେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ବୋଲି କହୁଥିଲା କେତେ ସୁନ୍ଦରରେ। ତା ଭିତରେ ଗୀତ ବି ବଜି ଦେଇଛି, କପିରାଇଟ୍ ଆସିଥିଲା। ତ ସେଥିପାଇଁ ମୁଁ ଯାଇକି ତାକୁ ଦେଖିଲି କେଉଁ କେଉଁ ଜାଗାରେ ଆସିଛି। ଆଉ ଥରେ ଏଡ଼ିଟିଂ କରୁଛି। ଭିଡ଼ିଓ ବନେଇବାଟା ଭାରି କଷ୍ଟ। ସେ ସବୁବେଳେ ମୋବାଇଲ ମାନେ ଯେମିତି ହେଲେ ବଜେଇ ଦେଉଛି, ଏ ହେଉଛି କଥା। ତ ଗେଲୁ ଖାଇକି ଉଠିଗଲେ। ତ ବର୍ତ୍ତମାନ ପ୍ରିନ୍ସକୁ ସେଇଠି ଦେଇଦେଇଛି ଖାଇବା ପାଇଁ, ସିଏ ବି ଖାଉଛି। ତ ମୋ ପାଇଁ ବାଢ଼ିଲେଣି, ମୁଁ ବି ଖାଇନେବି, କାହିଁକି ଆମେ ଯିବୁ, ରେଡ଼ି ହେବୁ, ଡେରି ହେଇଯିବ। ଆଜି ବି ଏମିତିରେ ଡେରି ହେଇଗଲାଣି ବହୁତ। ତ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆଜି ମୁଁ କିଛି ବି ରୋଷେଇର ଭିଡ଼ିଓ ମୁଁ ଆଉ କିଛି ବି କଲିନି। ଡାଇରେକ୍ଟ ଆପଣମାନଙ୍କ ପାଖରେ ମାନେ ଖାଇବା ଲଞ୍ଚ ଟାଇମ୍ରେ ହିଁ ଭିଡ଼ିଓ ପୁଣି କଲି, କାହିଁକି ଆଇଁଷ ଟିକେ କଲେ ଜାଣିଛନ୍ତି ପୋଛା, ଭଲ ମନ୍ଦ, ଘର ସଫାସଫି। ତ ଦେଖନ୍ତୁ କେମିତି ମୁଁ ଚୁଟିକି କ'ଣ କରି ଭିଡ଼ି ଭାଡ଼ି ବାନ୍ଧି ବୁନ୍ଧି ଦେଇ କେମିତି ସ୍ପିଡ଼ରେ ଖାଉଛି। ନାଇଁ, ଆକ୍ଚୁଆଲି ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, ମୁଁ ଏତେ ସ୍ପିଡ଼ରେ କିଏ ଖାଇପାରିବ ଯେ। ତ ବର୍ତ୍ତମାନ ଏଇ ହେଉଛି କଥା। ତ ଝିଅ ଯାଇ ତାର ଫ୍ରେଶ୍ ହେବା ପାଇଁକି, ସିଏ ବି ଆସିଲେ ଖାଇବ। ପ୍ରିନ୍ସର ଖାଇବା ସରିଗଲା, ତ ସିଏ ବର୍ତ୍ତମାନ ଏଇଠି ଖାଇକି ଉଠି ପଡ଼ିବ। ତ ତାପରେ ଝିଅ ବି ଏଇଠି ବସି ପଡ଼ିବ, କାହିଁକି ପ୍ରିନ୍ସେସ୍କୁ ଶୁଆଇବେ ବୋଲିକି ଗେଲୁ ଆକ୍ଚୁଆଲି ଜଲ୍ଦି ଖାଇଲେ। ପ୍ରିନ୍ସେସ୍ ହାଇ ଆସୁଥିଲା, ତ ଆମେ ଭାବିଲୁ ସେ ଟିକେ ରେଷ୍ଟ କରିନେବ ବୋଲିକି, କିନ୍ତୁ ସେ ରେଷ୍ଟ ବି ବିଲକୁଲ କଲାନି, ବହୁତ ହଇରାଣ କଲା ଗେଲୁଙ୍କୁ। ତ ଭିତରେ ରୁମ୍ରେ କେକ୍ ନେଇକି ଖାଉଛି। ତ ବର୍ତ୍ତମାନ ତାକୁ ଖୁଆଉଛନ୍ତି କେକ୍। ମାନେ ଖାଇବାର ମତଲବ ସେ ଟିକେ କେଉଁଠି ଖାଉଛି ନାହିଁ, ସବୁ ପ୍ୟାକେଟ୍ ଖୋଲି ପକାଉଛି, ଇଆଡ଼େ ସିଆଡ଼େ ଫିଙ୍ଗା ଫୋପଡ଼ା କରୁଛି, ଆଉ କିଛି ନାହିଁ। ଛୁଆ ତ ସେମିତି କରନ୍ତି, ଏଇଟା ଘର ଘର କି କାହାଣୀ, ମୁଁ କ'ଣ କହିବି। ତ ବର୍ତ୍ତମାନ ମୋ ଝିଅକୁ ବହୁତ ସ୍ୱାଦ ଲାଗୁଛି ପୁରା ମାଛଟା। ତ ସେ ଖାଇକି କହୁଥିଲା କି ମମି, ଆଉ ଜାଣିଛ ନା, ସମସ୍ତେ ମୋ ସାଙ୍ଗମାନେ କହୁଛନ୍ତି କି ଆମର ଯେଉଁଦିନ ଆଇଁଷ ହୁଏ ଆମେ ବେଶୀ ଖାଉ, ଆଉ ସାଧା ଜମା ଭଲ ଲାଗେନି, କିନ୍ତୁ ଆମର ତ ସାଧା ଆଉ ଆଇଁଷ ମାନେ ଟେଷ୍ଟ ପାଖାପାଖି ସେମ୍ ଲାଗୁଛି ମମି। ଏଇସବୁ କଥା ହେଉଥିଲା। ଆଉ ମୋ ସାଙ୍ଗମାନେ କହୁଛନ୍ତି କି ତୁମ ଘରକୁ ଯିବେ, ଏଇ କଥା କହି ଆମେ ଖୁସି ହେଉଥିଲୁ, କିନ୍ତୁ କପିରାଇଟ୍ ଯୋଗେ ସେଇ ମାନେ କଥା ଆପଣମାନଙ୍କୁ ଶୁଣେଇ ପାରିଲିନି। ବହୁତ କଥା ହେଉଥିଲୁ ମା ଝିଅ। ଆଉ ଯେତେ ବି ତୁମେ ଖାଅ ନା କାହିଁକି, ପିଲାମାନଙ୍କୁ ମା ଯେମିତି ହେଲେ ତା ଭାଗରୁ ଟିକେ ଦେଇଦିଏ। ଏଇଟା ସମସ୍ତେ ଦିଅନ୍ତି କି ନା ନାହିଁ ନିହାତି କହିବେ। ତ ସେଥିପାଇଁ ମୁଁ ଏଇଠି ମାଛ ମୋ ଝିଅକୁ ଟିକେ ଦେଇଦେଲି, ଆପଣମାନେ ଦେଖିପାରୁଥିବେ। ତ ଯେତେ ବି ପେଟ ଭରିକିରି ଖାଆନ୍ତୁ ନା କାହିଁକି ପିଲାମାନେ, ତ ମାଆ ମାନେ, ସବୁ ମାଆ ମାନେ ଯେମିତି ହେଲେ ତାଙ୍କ ପିଲାମାନଙ୍କୁ ଆଉ ଟିକେ ଟିକେ ଦେଇଦିଅନ୍ତି ନା। ଏଇଟା ହେଉଛି ମାନେ ଗୋଟେ ମନ ବୁଝେନି ନଦେଲେ। ତ ଏଇ ହେଉଛି କଥା। ଛାଡ଼ନ୍ତୁ, ଯାହା ବି ହେଉଛି ହଉ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ ପ୍ରିନ୍ସେସ୍ କେତେ ଦୁଷ୍ଟ ହେଉଛି, ଜମା ବି ଶୋଇଲାନି। କେକ୍ ପାଟିରେ ପୁରୀ ଆସିକି ଏଇଠି ଫିଙ୍ଗା ଫୋପଡ଼ା କରିଛି। ଗେଲୁ ଗୋଟେ କପଡ଼ା ନେଇକି ପୋଛିଲେ। ତ ଆସିକି ପୁଣି ସେ ଚେୟାର ଉପରେ ବସି ପଡ଼ୁଛି। ସେଥିପାଇଁ ଆମେ ଡାଇନିଂରେ ଖାଉନାହିଁ। ଆପଣମାନେ ଦେଖିଛନ୍ତି, ପ୍ରାୟ ଆମେ ତଳେ ଖାଉ। ଆମ ଡାଇନିଂ ପୁରା ଶୋ ପିସ୍ ଭଳିଆ ଥୁଆ ହେଇଛି। ତ କେବେ କେବେ ଖାଇବା ପାଇଁ ଚେଷ୍ଟା କଲେ। ଏଇ ହେଉଛି କଥା। ସୋ ଆଇଁଷ ତଳେ ପକ, ତଳ ପଛ, ଉପର ପଛ, ଏଇ ହଇରାଣ କରୁଛି। ତ ଶୁଣୁନଥିଲା, ଗେଲୁ ପୁରା ଚିଡ଼ି ଗଲେଣି। ତ ପୁଣି ଆଡ଼େ ମାନେ ବାହାରକୁ ଯିବାର ଅଛି, ତ ସେଥିରେ ଏମିତି ହେଉଥିଲା। ସେଠୁ ମୋବାଇଲଟା ଅଫ୍ ହେଇକି, ଏଇ ମୋବାଇଲଟା କ'ଣ ସୁଟିଂରେ ଅଫ୍ ହେଇକି ଅଟୋମେଟିକ୍ ମାନେ ପିକ୍ଚର ଦେଖାଯାଉନଥିବ, ମାନେ ସୁଟିଂ ହେଉଥିବ। ସେ ସେଇଟାକୁ କହୁଛି ଅଫ୍ ହେଇଯାଇଛି ବୋଲି କହିକି ମୋତେ ହାଇ ହାଇ ହେଉଥିଲା, ଏମିତି ହେଉଥିଲା। ତାର ଆକ୍ସନ୍କୁ ଦେଖନ୍ତୁ ଯେ କ'ଣ ହେଉଛି। ତ ଏଇ ହେଉଛି କଥା। ତ ଫ୍ରେଣ୍ଡ, କାହିଁକି ଚ୍ୟାନେଲରେ ମାନେ ବ୍ଲଗ୍ ମାନେ ଭିଡ଼ିଓରେ ଭ୍ୟୁ ଆସୁନି, ତ ଫ୍ରେଣ୍ଡ ଟିକେ କହିବେ। ଅନ୍ୟମାନେ ତ ଏଇ ଟାଇପ୍ର ଭିଡ଼ିଓ କରୁଛନ୍ତି, ଡେଲି ଲାଇଫ୍ ଦେଖାଉଛନ୍ତି, ତାଙ୍କର ଏତେ ଏତେ ଭ୍ୟୁ। ମୁଁ ଜେଲସ୍ ହେଉନି, ମୁଁ ଜଷ୍ଟ ଗୋଟେ କହୁଛି। ଆକ୍ଚୁଆଲି କିଛି ଗଡ଼ବଡ଼ ଅଛି କି ମୁଁ ଜାଣିପାରୁନି, ଯେଉଁଟାକି ଆମମାନଙ୍କର ଭ୍ୟୁ ବିଲକୁଲ ଆସୁନି କେତେ ଜଣଙ୍କର।
ତ ଚ୍ୟାନେଲଟା ବହୁତ ଦିନର ହେଲାଣି, 2 ବର୍ଷ ଉପରେ, ମାନେ 3 ବର୍ଷ ପାଖାପାଖି ହେଇଗଲାଣି। କିନ୍ତୁ ଚ୍ୟାନେଲରେ ଜମା ବି ମାନେ ଭିଡ଼ିଓରେ ମୋର ଭ୍ୟୁ ଆସୁନି କିଛି। ଯଦି ଆପଣମାନେ ଜାଣିଛନ୍ତି, ନିହାତି କହିବେ। ତ ଫ୍ରେଣ୍ଡ, ମୋର କହିବାର ମାନେ କି ଆକ୍ଚୁଆଲି ସମସ୍ତେ ସେ ଡେଲି ଲାଇଫ୍ ଦେଖାଉଛନ୍ତି, ତ ସମସ୍ତଙ୍କର କିଛି ନା କିଛି ଯାହା ବି ହେଲେ ମାନେ ଅଧିକା ମେମ୍ବର ଦେଖୁଛନ୍ତି, ତ ସେଥିପାଇଁ ମୁଁ କହୁଛି, ନହେଲେ କୌଣସି ମାନେ ଇଏ ପାଇଁକି ମୁଁ କହୁନି। ତ ମୁଁ ତ ମୋର ଲାଇଫ୍କୁ ମୁଁ ଏନ୍ଜୟ କରୁଛି। ଫିର୍ ବି ଗୋଟେ କିଛି ଯଦି ବାଇଚାନ୍ସ ଆମେ ଖାଲି ସେମିତି ପକେଇଦେଲେ ତ ହେବନି। ତ କିଛି ଯଦି ଆ ଭିତରେ ଥିବ ସେଟିଂ କରିବା ପାଇଁ କି ପ୍ରୋସେସ୍ କିଛି ଅଲଗା ଥିବ, ହୁଏତ ମୁଁ ଜାଣିନଥିବି। ତ ସେଥିପାଇଁ ମୁଁ ପଚାରିଲି ଆପଣମାନଙ୍କୁ, କେହି ବି ଖରାପ ଭାବିବେନି। ନହେଲେ ମୋର କୌଣସି ଜେଲସ୍ ନାହିଁ। ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତେ ଯେମିତି ଯାଉ। ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି, ସମସ୍ତେକୁ ସକ୍ସେସ୍ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା। ଏଇ ହେଉଛି କଥା, ସେମିତି କିଛି ବି ନାହିଁ। ତ ଚାଲନ୍ତୁ, ଫାଇନାଲି ଆମେ ରେଡ଼ି ହେଇଯିବା। ଏଇ ହେଉଛି କଥା। ତ ଫ୍ରେଣ୍ଡ, ଆମେ ଫାଇନାଲି ରେଡ଼ି ହେଇକି ପୁରା ପଳେଇ ଆସିଲୁ ମଲ୍, ମାନେ ଏକ୍ସପ୍ଲାନେଟ୍। ତ ଦେଖନ୍ତୁ, ପ୍ରିନ୍ସେସ୍ର ଯେଉଁ ଜିଦି, ସିଏ ନିଜେ ଯିବ କହୁଛି ସିଡ଼ିରେ, ମାନେ ଲିଫ୍ଟରେ।
ଦେଖୁଛ କି ସାହସକୁ ଦେଖିଲ। କି ପ୍ରଭୁ!
ସେ ସେ ମୁଭିଂ ଲିଫ୍ଟରେ ସେ ଏକା ଏକା ଯିବ, ସେଥିପାଇଁ ଚିଲଉଥିଲା।
ହେଲା ହେଲା।
ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଚାଲନ୍ତୁ, thank you friend.
ହେଲା।
ତ ଫ୍ରେଣ୍ଡ, ମଲ୍ ଭିତରେ ବେଶୀ ବି କେହି ଲୋକ ନାହାନ୍ତି, ଗହଳି ନାହିଁ। ଯାହା ମାନେ ଉପରକୁ ଗଲେ ଦେଖିବେ, ଯେଉଁଟା ମାନେ ଫୁଡ଼୍ ଷ୍ଟଲ୍, ମାନେ ଖାଇବା ପାଖରେ ଦେଖିବେ ଉପରେ। ନହେଲେ ଏଇଠି ଦେଖନ୍ତୁ, ବେଶୀ କିଣା କିଣି କିଛି ନାହିଁ କାହାର ବେଶୀ ମଲ୍ ଭିତରେ। ତ ଫାଙ୍କା ଚାଲିଛି। ତ ଆଉ ପ୍ରିନ୍ସ ପାଇଁକି ଆମେ ସବୁ କିଣାକିଣି କରିଥିଲୁ, କାହିଁକି ଆଗକୁ ତାର ବାର୍ଥଡ଼େ ଅଛି। ତ ସେଥିପାଇଁ ତାକୁ ସରପ୍ରାଇଜ୍ ଦେବା ପାଇଁକି ନେଇକି ଆସିଥିଲୁ। ସଣ୍ଡେରେ ସେ ଖାଇବ ବୋଲିକି କହିକିରି ଆକ୍ଚୁଆଲି ତାର କିଣାକିଣି କରାଉଛୁ। ତ ସହଜରେ ଏମିତି ତାକୁ ମିଳେନି, ତା ପ୍ୟାଣ୍ଟ ଟିକେ ହୁଏନି ତାକୁ ଜମା ବି। ଟି ସାର୍ଟ ହେଲେ ତାକୁ ମିଳିଯାଏ, ସର୍ଟ ମିଳିଯାଏ, କିନ୍ତୁ ପ୍ୟାଣ୍ଟ ଜମା ମିଳେନି। ଯେତେବେଳେ ଆମେ ଯେତେବେଳେ ଯେଉଁଠି ମାନେ ତା ପାଇଁ ପ୍ୟାଣ୍ଟ ଦେଖୁ, ମାନେ ଯଦି ତାକୁ ହେଲା ଭଳିଆ, ତାକୁ ପଟକିନି ଗୋଟେ ଦୁଇଟା ନେଇଯାଉ।
ପଛକୁ ଯା, ଚଢିଯିବ।
କିନ୍ତୁ ବହୁତ ରେଟ୍ ଏଇଠି ନା, ମାନେ ଏଇଟା ଲାଇଫ୍ ଷ୍ଟାଇଲରେ ବହୁତ ରେଟ୍।
ଦେଖେ।
ଗୋଟେ ଗୋଟେ ପ୍ୟାଣ୍ଟ ସବୁ ଯାକ 2000, 2500, ମାନେ ସବୁ ପ୍ୟାଣ୍ଟ ମିନିମମ୍ 1500 ଉପରକୁ କିଛି ବି ପ୍ୟାଣ୍ଟ ପାଇବେନି।
ଟେକିଲୁ ଉପର ପ୍ୟାଣ୍ଟ କୋଉଠି ଅଛି ତାର? ଚଳିବ, ଆଉ ଟିକେ ତଳକୁ ଖସିବ।
ମାନେ ସବୁ ପ୍ୟାଣ୍ଟ ଗୁଡ଼ାକ ସେ ଡେଲି ପ୍ୟାଣ୍ଟ ବି, ହାଫ୍ ପ୍ୟାଣ୍ଟ ବି ହଉନା କାହିଁକି, ସବୁ ସର୍ଟ ପ୍ୟାଣ୍ଟ, ସେଗୁଡ଼ା ବି ସବୁ 2000, 2500।
ଠିକ ଲାଗୁଛି? ଭଲ ଲାଗୁଛି।
ତ ଏଇ ଜଗର୍ସ ଟାଇପ୍ର ମୁଁ ଦେଖୁଥିଲି, ଯେଉଁଟାକି ସୁବିଧା ହେବ। ତାର ତ ବହୁତ ଅଣ୍ଟା ପତଲା। ତ ଏଇ ହେଉଛି କଥା। ତ ସେ ଟ୍ରାଏ କରୁଥିଲା। ଏଇଠି ଗେଲୁ ମୁଁ ଟିକେ ନାକୁ ଦେଖୁଥିଲି, ଗେଲୁ କେମିତି କରୁଥିଲି। ତ ଦେଖନ୍ତୁ, ଏଇ ପ୍ୟାଣ୍ଟଟା ଏମିତି ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ମାନେ କ୍ୟାମେରାରେ କିନ୍ତୁ ଲୁକ୍ ୱାଇଜ୍ ବହୁତ ସୁନ୍ଦର ଲାଗୁଥିଲା।
ଦେଖିଲୁ ଟେକିଲୁ।
ତ ମୁଁ କ'ଣ କ'ଣ ତ ନେଉଛି, ମାନେ ଘରକୁ ଗଲେ ତ ଦେଖିବେ।
ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ତ ଏଇ ହେଉଛି କଥା। ତ ପ୍ରିନ୍ସେସ୍ ପାଇଁକି କିଛି ବି ଦେଖିବା। ଏଇ ହେଉଛି କଥା। ପ୍ରିନ୍ସର ଫାଇନାଲ୍ ହେଇଗଲା, ତାକୁ ଫାଇନାଲି ମିଳିଗଲା ତ ତାର ଟି ସାର୍ଟ ଆଉ ତା ମନପସନ୍ଦର। ତ ଆମେ ମା ଝିଅ କିଛି ବି ନେବୁ ନାହିଁ। ଏଇଠି ଦେଖନ୍ତୁ, ପିଲାମାନେ ଖୁସି ହେଉଥିଲେ ଡ୍ରେସ୍କୁ ଦେଖିକି ପ୍ରିନ୍ସେସ୍ ପାଇଁ ନେବା ପାଇଁ। କିନ୍ତୁ ପ୍ରିନ୍ସେସ୍ ଏମିତି ଫେରବାଲା ଡ୍ରେସ୍ ବେଶୀ ପିନ୍ଧୁନି। ଏମିତିରେ ବି ତାର ଅଛି। ତା ପାପାଙ୍କୁ ଜମା ବି ପସନ୍ଦ ନାହିଁ ଏ ଯେଉଁ ଫ୍ରିଲ୍, ମାନେ ଯେଉଁଟା ଡ୍ରେସ୍, ସେସବୁ ପସନ୍ଦ ନୁହଁ ତା ପାପାଙ୍କୁ। ସିମ୍ପଲ୍ ଡ୍ରେସ୍ ତା ବାପାଙ୍କୁ ପସନ୍ଦ। ମୁଁ କେତେବେଳେ କେମିତି ନେଇଯାଏ, ନହେଲେ ଜମା ବି ମାନେ ତାଙ୍କୁ କୁହନ୍ତି ର୍ୟାସେସ୍ ହେଇଯିବ, ପିଲା ଅନକମ୍ଫର୍ଟେବୁଲ୍ ହେବ, ତାଙ୍କୁ ଜମା ବି ପସନ୍ଦ ନାହିଁ। ସେ ଯାହା ବି ହେଉନା କାହିଁକି, ପିଲାଙ୍କୁ କେତେବେଳେ କେମିତି ପିନ୍ଧେଇଲେ ଭଲ ଲାଗେ। ତ ଚାଲନ୍ତୁ, ମାନେ ବେଶୀ ଜକମକ ହେଇନଥିବ, ସିମ୍ପଲ୍ ଥିବ, ସୋବର ଥିବ, ତାଙ୍କୁ ଭଲ ଲାଗେ। ତ କିନ୍ତୁ ପିଲାମାନେ ଟିକେ ଏମିତି ଜକମକ ଟାଇପ୍ର ପିନ୍ଧିଲେ ଭଲ ଲାଗେ। କିନ୍ତୁ ମୋତେ ବି ଏତେ ବି ଭଲ ଲାଗେନି। ଆମ ମାନେ ଚଏସ୍ ଦୁଇ ଜଣଙ୍କର ସେମ୍, ମାନେ ଆମକୁ ଟିକେ ଏତେ ଜକମକ ଟିକେ ଭଲ ଲାଗେନି। ଇଏ ହେଉଛି କଥା। ତ ଚାଲନ୍ତୁ, ଫାଇନାଲି ଆମର କିଣାକିଣି ସରିଲା, ପିଲାମାନଙ୍କୁ ନେଇକି ଯିବା ଖୁଆଇବା ପାଇଁକି। ତ ଏଇ ତ ଫ୍ରେଣ୍ଡ, ଏଇ ହେଉଛି କଥା। ପଇସା ରେଟ୍ରୁ କ'ଣ ମିଳିବ? ପିଲାମାନଙ୍କ ଖୁସି, ତାଙ୍କ ପାଇଁ ତ ସବୁ ରୋଜଗାର କରାହେଉଛି, ତାଙ୍କ ଖୁସି ପାଇଁ ତ ଖୁସି, କ'ଣ କରିବା। ଇଏ ହେଲା ପାଠ ଟିକେ ପଢ଼ୁନାହାନ୍ତି, ମୋ ମନ ଦୁଃଖ। ପ୍ରିନ୍ସଟା ଟିକେ ଏବେ ଚଗଲା ହେଉଛି, ଜମା ବି ପାଠ ପଢ଼ୁନି, ସେଇଟା ଆମ ମନଟା ବହୁତ ଦୁଃଖ ହେଉଛି।
ରୁମାଲ ନବ କି ମମଜି?
ତ ଏଇଠି ଟିକେ ମସ୍ତି କରୁଥିଲି ତାଙ୍କୁ, ନହେଲେ ମୁଁ ତା ପାଇଁ ନିଜେ କିଣିକି ନେଇକି ଯାଇଥାନ୍ତି ଭାରି, କିନ୍ତୁ ତାକୁ ଟିକେ ନେଇକି ଆସିଲି।
ରୁମାଲ ରୁମାଲ ନବ କି? ରୁମାଲ
କ'ଣ ପାଇଁକି ସେ ଯେହେତୁ ଟିକେ ନନଭେଜ୍ ଖାଇବ ସଣ୍ଡେ, କିନ୍ତୁ ଆମ ଘରେ ଚିକେନ୍ ହେଉନି, ତ ବାହାରେ ପିଲାମାନେ ଖାଇବେ ବୋଲି ନେଇକି ଆସିଲୁ। ତା ପାପାର ମୋର ଆସି କିଣିକି ନେଇକି ଯାଇଥାନ୍ତୁ।
ମାଡ଼ ଖାଇବୁ।
ତା ଅଣ୍ଟା ସକାଶେ ତାକୁ ଆଣିଲୁ, ପ୍ୟାଣ୍ଟ ନେବାର ଅଛି ବୋଲି, ନହେଲେ ସେମାନେ ପିଲାମାନେ ଘରେ ଥାନ୍ତେ।
ଆରେ ମୁଁ କାଇଁ ମାଡ଼ ମମଜି ସୁନା ମମଜି, ମୁଁ କାଇଁ ମାଡ଼ ଖାଇବି?
ଏଇ ହେଉଛି କଥା। ଦେଖନ୍ତୁ, ଆମେ ମା ପୁଅ କେମିତି ମସ୍ତି କରୁଥିଲୁ। ତ ଚାଲନ୍ତୁ।
ଭାରି ଦୁଷ୍ଟ ହଉଛି। ମୋ ମମଜି, ମୋ ସୁନା ମମଜି, ମୋ ସୁନା ମମଜି।
କ'ଣ କେଜାଣି ଏବେ ମୁଣ୍ଡରେ ତାର ପଶିଛି କେଜାଣି। ଆଗରୁ ବହୁତ ପାଠ ପ୍ରତି ସିନସିୟର ଥିଲା, ବର୍ତ୍ତମାନ ଜମା ବି ମାନେ ପାଠ ପ୍ରତି ଯେତିକି ପାଠ, ତା ମାନେ ନୁହଁ ଯେ ପଢ଼ୁନି, ବିଲକୁଲ ନୁହଁ। ଯେତିକି ସ୍କୁଲରେ କି କୋଚିଂରେ ଯାହା ଯେତିକି ଦେଲେ ସେତିକି କରିଦେଉଛି।
ମୋ ମମଜି, ସୁନା ମମଜି। ଭାରି
କିଛି ବି ମାନେ ଏକ୍ସଟ୍ରା କିଛି ତାର ପଢ଼ିବାର କିଛି ତାର ଗୋଟେ ଇଣ୍ଟରେଷ୍ଟ ଆସୁନି, କ'ଣ ପାଇଁ କେଜାଣି। ତ ଫ୍ରେଣ୍ଡ, ନିହାତି କହିବେ। ତ ଏଇ ହେଉଛି କଥା। ଆପଣଙ୍କ ମେସେଜ୍ ଦ୍ୱାରା ମୁଁ କିଛି ବି ତାକୁ ଜଣେଇବି, ତ ଆପଣ ନିହାତି କହିବେ। ତ ଚାଲନ୍ତୁ, ଏଇ ହେଉଛି କଥା। ତ ଫାଇନାଲି ଆମେ ନେଇକି ପଳେଇ ଆସିଲୁ ପିଲାମାନଙ୍କୁ ଫୁଡ଼୍ ସେକ୍ସନ୍, ତାଙ୍କୁ ସେଇଠି ଆମେ ଖୁଆଇବୁ। ତ ଆମେ ବି କିଛି ଖାଇବା, ଏନ୍ଜୟ କରିବା। ତ ଫ୍ରେଣ୍ଡ, କେମିତି ଲାଗୁଛି ମୋର ଫ୍ୟାମିଲି, ନିହାତି କହିବେ। ତ ଚାଲନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଆମକୁ ଦେଖୁଛନ୍ତି, ଯେତିକି ଜଣ ଭଲ ପାଇବା ଦେଉଛନ୍ତି। ଏଇ ହେଉଛି କଥା। ଏଇଠି IPL ଚାଲିଥିଲା, ତ କ୍ରିକେଟ ପ୍ରିନ୍ସ ବସିକି ଦେଖୁଥିଲା। ଆଜି ଝିଅ ଯାଇଛି କ'ଣ ସବୁ ଖାଇବା ଆଣୁଛି, ଦେଖିବା। ପୁଣି ଇଏ ଉଠିକି ଯାଉଛି, ଏମିତି କରୁଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ଏକ୍ସପ୍ଲାନେଟ୍ରେ ବହୁତ ଏନ୍ଜୟ କରୁଛନ୍ତି, ସବୁଠି ହିଁ ଲାଗିଛି। ତ ସମସ୍ତେ ଦେଖୁଛନ୍ତି ଖାଇବାକୁ, ଖାଇବା ବି ଏନ୍ଜୟ କରୁଛନ୍ତି ବି, ଦେଖୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଆଉ ଦେଖୁଛନ୍ତି, ଏଇଠି ଗହଳି ଅଛି, ବଟ୍ ମାନେ ତଳେ କିଛି କିଣାକିଣି କେଉଁଠି କିଛି ବି ନାହିଁ। ଆଉ ମ୍ୟୁଜିକ୍ ତଳେ ବାଜୁଥିଲା, ସେଇଠି ଟିକେ ଅଛନ୍ତି ସବୁ, ସେଇଠି କ'ଣ ସବୁ ମ୍ୟୁଜିକ୍ ବାଜୁଥିଲା, ତଳେ ସବୁ ଦେଖୁଥିଲେ। କିନ୍ତୁ ମୁଁ ସେଇଠି ଦେଖିନି, କାହିଁକି କାମ ସାରିକି ପୁଣି ଆସିବାର ଅଛି ଘରକୁ, ଏଇ ହେଉଛି କଥା। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଏଇ ହେଉଛି କଥା, ଆଗକୁ କ'ଣ ସବୁ ଆମେ କରୁଛୁ ଦେଖନ୍ତୁ।
ଆଇପିଏଲ ଫୁଲ ଫର୍ମ କଣ?
ତ ଫ୍ରେଣ୍ଡ, ଆଜି ବ୍ଲଗ୍ ଦେବାଟା ମଧ୍ୟ ଡେରି ହେଇପାରେ, କାହିଁକି ଏବେ ମୁଁ 6ଟାରେ ପୁରା ଏଡ଼ିଟିଂ ପୁରା କରିକି ମାନେ ଭିଡ଼ିଓ ପୁରା ଛାଡ଼ି ସାରିଥିଲି। କପିରାଇଟ୍ ଆସିଲା, ପୁଣି ଆଉ ଥରେ ତାକୁ ଡିଲିଟ୍ କରି ଆଉ ଥରେ ଏଡ଼ିଟିଂ କରୁଛୁ। ବହୁତ କଷ୍ଟ, ମାନେ ଏମିତି ମାନେ ଟିକେ ଟିକେ ଭୁଲ ପାଇଁ ଭିଡ଼ିଓ ଛାଡ଼ି ହେଉନି, ହେଉଛି କଥା। ତ ଚାଲନ୍ତୁ, ଯାହା ଯେମିତି ହେଉଛି ହଉ। ତ ଫ୍ରେଣ୍ଡ, କିଛି ବି ଭିଡ଼ିଓରେ ଯଦି ଏପଟ ସେପଟ କଥାବାର୍ତ୍ତା କି କୌଣସି କିଛି ବି ଭୁଲ ହେଇଯାଇଥିବ, ମୋତେ ମାଫ କରିବେ, ନିହାତି ମେସେଜ୍ ଦ୍ୱାରା ଜଣେଇବେ, ଯେଉଁଟାକି ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ କଲାବେଳକୁ ଧ୍ୟାନ ଦେବି। ତ ଏଇ ହେଉଛି କଥା। ତ ଚାଲନ୍ତୁ।
ଦେଖୁନୁ ମତେ ଟିକେ। ଏକ ଟେବୁଲ ଆଗକୁ କେତେ?
ମାମା।
ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ପ୍ରିନ୍ସେସ୍କୁ ଡାକୁଛି, ଜମା ବି ଶୁଣୁନି, କାହିଁକି ନା ସେ କ'ଣ କରୁଛି ନା ତା ମାମାଙ୍କୁ ଫୋନ୍ ଲଗେଇବ ବୋଲି ପୁରା ବ୍ୟସ୍ତ।
ପ୍ରିନ୍ସେସ୍।
ସିଏ ଯେତେବେଳେ ତା ମନ ପଡ଼ିଯିବ ତା ମାମା ତାର ଜୀବନ, ସିଏ ତା ମାମାଙ୍କୁ ଫୋନ୍ କରିବା ପାଇଁ ବ୍ୟସ୍ତ ହେଉଥିଲା। ତ ଏଇ ହେଉଛି କଥା। ତ ଯେତେବେଳେ ମନେ ପଡ଼ିଯିବ, ରାତିରେ ଶୋଇଥିଲେ କ'ଣ, ବସିଥିଲେ କ'ଣ, ମଲ୍ରେ ଥାଉ, ଯୁଆଡ଼େ ଥାଉ, ଖେଳୁଥିବ, ବୁଲୁଥିବ, ସବୁ କଥା, ଯଦି ତା ମାମୁଁ ମନେ ପଡ଼ିଗଲା, ମାମାଙ୍କୁ କଲ୍ କର, ମାମାଙ୍କୁ କଲ୍ କର, ଏମିତି ହେଇକି ବ୍ୟସ୍ତ କରିଦେଉଥିଲା। ଆଇସ୍କ୍ରିମ୍ ଖାଉଥିଲା, କିଛି ବି ଖାଇଲାନି ସେଦିନ। ଟିକେ ହେଲେ ଚିକେନ୍ ଗୋଟେ ଦୁଇଥର ଟିକେ ପାଟିକୁ ନେଇଥିଲା। ଆଜି ବିଲକୁଲ ଖାଉନି, ଖାଲି ଆଇସ୍କ୍ରିମ୍ ଖାଉଛି। ତା ପାପା ଖୁଆଉଛନ୍ତି ଆଉ ମୁଁ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି ଚିକେନ୍। ଏମିତି ହେଇକି ଆମେ ମସ୍ତି କଲୁ, ଏନ୍ଜୟ କଲୁ। ତ ଏଇ ହେଉଛି କଥା। ସଣ୍ଡେରେ ଆଜି ପୁରା ଏନ୍ଜୟ ଆମ ଫ୍ୟାମିଲି। ବହୁତ ଦିନ ହେଲାଣି ଆସିନଥିଲୁ ଆଉ ଆମେ ସୁବିଧା ହୁଏ ଏଇଠିକି ପଳେଇ ଆସୁ, କାହିଁକି ଏଇଠି ଆସିଲେ କ'ଣ କିଣାକିଣି ବି ହେଲା, ପିଲାମାନେ ବି ଏନ୍ଜୟ କଲେ, ସବୁ ଜିନିଷ ଇଜିଲି ମିଳିଗଲା। ସେଥିପାଇଁ ଆସିବା କଥା, କୌଣସି ମାନେ ଦେଖେଇ ହେବା ଜିନିଷ ନୁହଁ। ତ ଏଇଠିକି ଆସିଲା ମାନେ ବହୁତ ମାନେ ଖର୍ଚ୍ଚ ସତରେ, ଆଉ ସେଥିପାଇଁ ଜଗି ରଖି ଆସିବାକୁ ପଡ଼ିବ, ନହେଲେ ପଇସା ମାନେ କୁହନ୍ତୁନି, ଏଇଠି ଆସିବେ ମାନେ ପଇସା ମାନେ ମେଞ୍ଚେ ଧରିକି ଆସିବ ଖାଇବା ପାଇଁକି।
ମାମା ଏବେ ଉଠେଇବନି, ମାମା ବିଜି ଅଛି।
କ'ଣ କରିବା, ରୋଜଗାର ତ କରୁଛେ ସେଇଥିପାଇଁକି ନା ପିଲାମାନଙ୍କ ପାଇଁ ଖାଇବା ପିଇବା ମସ୍ତି କରିବା। ଆଉ ଜୀବନରେ କ'ଣ ଅଛି? ଆଉ ତା ମାନେ ନୁହେଁ ଯେ ସବୁ ଖାଇକି ଉଡ଼େଇଦେବା, ସେମିତି କିଛି ନାହିଁ। ନିଜର ସିଚୁଏସନ୍କୁ ଦେଖିକି ହ୍ୟାଣ୍ଡେଲ୍ କରିବା କଥା, ଇଏ ହେଉଛି କଥା। ତ ଫାଇନାଲି ଆମର ସବୁ କାମ ସରିଲା, ଆମେ ଆସି ପହଞ୍ଚିଗଲୁ ଘରେ।
ତୋ ସାଙ୍ଗରେ ସେଇଠି।
ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ଆଣିଥିଲି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ସଣ୍ଡେରେ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍, ସବୁ ବୁଲାବୁଲି କଲୁ, କିଛିଟା ସପିଂ କରିକି ନେଇକି ଆସିଲି। ଭିଡ଼ିଓ ବେଶୀ କିଛି କରିନି, ସବୁବେଳେ ତ ଯାଉଛି ଏସ୍ପ୍ଲାନେଡ୍, କ'ଣ ଭିଡ଼ିଓ କରିବା କିଛି କରିନଥିଲି। ଆଜି କ'ଣ ସଣ୍ଡେରେ ସବୁ ମାର୍କେଟିଂ ହେଇଛି ଟିକେ ଭାବିଲି ସେୟାର କରିଦେବା। ସବୁବେଳେ ଆଣୁଛି, କିଛି ଦେଖେଇ ପାରୁନି। ତ ଆଜି କ'ଣ କ'ଣ ଆସିଛି ଦେଖେଇବା। ଆହୁରି ଅଛି, ପୂର୍ବରୁ ଯେଉଁ ଯାଇଥିଲି ଆଣିଥିଲି ସବୁ ଯାକ ଅଛି, କିନ୍ତୁ ଆଜି ଯେତିକି ଆଣିଛି ଦେଖେଇଦେବି, ପୂର୍ବର ପରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ସବୁ ଆଣିଛି। ତ ଏଇଟା ହେଉଛି ପ୍ରିନ୍ସେସ୍ର ସର୍ଟ ପ୍ୟାଣ୍ଟ ଗୁଡ଼ାକ, ମାନେ ଘରେ ପିନ୍ଧିବା ପାଇଁକି। ଏଇଟା ଗୋଟେ ବହୁତ କଲରଫୁଲ୍ ହେଇଛି, ବହୁତ ସୁନ୍ଦର ବି ହେଇଛି, ସୁନ୍ଦର ସୁନ୍ଦର କଲର। କେଉଁ କଲରଟା ବେଶୀ ଭଲ ଲାଗୁଛି ତ ସାଙ୍ଗମାନେ କହିବେ, ଠିକ୍ ଅଛି। Pink, blue, green, yellow, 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 dirty yellow. ତ ଏଇ ଚାରିଟା ହେଉଛି ପ୍ରିନ୍ସେସ୍ର ସର୍ଟ ପ୍ୟାଣ୍ଟ, ଠିକ୍ ଅଛି। ଖରାଦିନ ପିନ୍ଧିବ, ଯାହା ବାହାରୁଛି ସେଇଟା ଦେଖୁଛି। ଏଇଟା ହେଉଛି ବାସନ ମଜା, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟା ହେଉଛି ବିଲୁ ବିଲୁ। ତ ଆଉ ଗୋଟେ। ତାପରେ ସ୍ପୁନ୍, ଦୁଇ ପ୍ରକାରର ସ୍ପୁନ୍ ଆଣିଛି, ବହୁତ ବଢ଼ିଆ, ମାନେ 79 ଏଇଟା ବି ସେଇଆ ବୋଧେ। ହଁ, ଦୁଇଟା ଯାକ ବହୁତ ସ୍ପୁନ୍, ଦୁଇଟା ଯାକ ବହୁତ ବଢ଼ିଆ ହେଇଛି। ଆରେ ରହ ମା। ତାପରେ ପିଲାମାନଙ୍କର ପେନ୍ ଆଣିଲେ, ଠିକ୍ ଅଛି। ତ ଆଉ କ'ଣ ଆସିଛି? ହଁ, ଏଇଟା ଗୋଟେ ମୋ ଝିଅର, ପ୍ରିନ୍ସେସ୍ ମାମାର ନାଇଟ୍ ଡ୍ରେସ୍ ପିନ୍ଧିବ ବୋଲିକି। ଏଇଟା ମାନେ ସେଟ୍ଟା ଏଇଟା ଏମିତି ଅଛି, ଠିକ୍ ଅଛି। ଏଇଟା ମେହେନ୍ଦି କଲର୍, ଠିକ୍ ଅଛି, ମେହେନ୍ଦି କଲର୍, ଗ୍ରୀନ୍ କଲର୍ଟା, ମେହେନ୍ଦି ଗ୍ରୀନ୍। ଏଇଟା ପ୍ୟାଣ୍ଟଟା ତାର ବହୁତ ସୁନ୍ଦର ହେଇଛି ଏମିତି ଆଉ। ଏଇଟା ଦେଖେଇ ହେଉନି। ତାପରେ ଏଇଟା ହେଉଛି ବ୍ଲୁ ୟେଲୋ, ସବୁ ପ୍ରିନ୍ସେସ୍ ବହୁତ ବଢ଼ିଆ ବଢ଼ିଆ। ଏଇଟା ହେଉଛି ବ୍ଲୁ ଆଉ ୟେଲୋ ଏମିତି। ଏଇଟା ଗୋଟେ, ଏଇଟା ପ୍ରିନ୍ସେସ୍ର। ତାପରେ ଏଇଟା ହେଉଛି ଗେଲୁ ଭାଇଙ୍କର। ଏଇଟା ହେଉଛି ଏଇଟା ଖରା ଦିନରେ ପିନ୍ଧିବା ପାଇଁକି ବହୁତ ସୁନ୍ଦର ହେଇଛି, ଭଲ ଲାଗୁଥିଲା। ଏଇଟା ଗେଲୁ ଭାଇଙ୍କର। ତ ଫ୍ରେଣ୍ଡ, କେମିତି ହେଇଛି କହିବେ। ହ୍ୱାଇଟ୍ରେ ଗ୍ରୀନ୍, ମାନେ ମାନେ ଜଷ୍ଟ ଗୋଟେ ଚେକ୍ ଚେକ୍ ଟାଇପ୍ର, ଜୋମେଟ୍ରିକ୍ ଟାଇପ୍ର, ଟ୍ରାଇଙ୍ଗଲ୍, ସବୁ ପ୍ରକାର ଲାଇନ୍ ଟାଇପ୍ର ହେଇଛି। ଆଉ ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ମୋତେ ବହୁତ ପସନ୍ଦ। ତ ଏଇଟା ଗେଲୁ ଭାଇଙ୍କର, ମାନେ ମୋ ପତିଦେବଙ୍କର, ଆପଣମାନଙ୍କର ଗେଲୁ ଭାଇଙ୍କର। ତାପରେ ଏଠି ହେଉଛି ମୋ ପୁଅର, ଠିକ୍ ଅଛି। ଏଇଟା ମୋ ପୁଅର ଟି ସାର୍ଟଟା। ତାପରେ ଏଇଟା ମୋ ପୁଅର। କେମିତି ହେଇଛି ଫ୍ରେଣ୍ଡ କହିବେ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ନୂଆ ପ୍ୟାଟର୍ନ, ବହୁତ ବଢ଼ିଆ ହେଇଛି। ଏଇଟା ବ୍ଲୁରେ ହ୍ୱାଇଟ୍ ଚେକ୍ ଅଛି, ଏପଟେ ୟେଲୋରେ ହ୍ୱାଇଟ୍ ଅଛି। ଏଇଟା ହେଉଛି ସ୍ମଲ୍ ଚେକ୍, ଏଇଟା ହେଉଛି ବଡ଼ ବଡ଼ ଟିକେ ଅଛି, ବହୁତ ବଢ଼ିଆ ଲାଗୁଛି ବ୍ୟାକ୍। ତ ଏଇଟା ଏମିତି ଅଛି। ଏଇଟା ମୋ ପୁଅର ପ୍ରିନ୍ସର ଏଇଟା। ତାପରେ ଏଇଟା ଗୋଟେ ଜଗ, ମାନେ ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ। ଆଉ ଏତିକି ଏମିତି ଅଛି ପ୍ୟାଣ୍ଟଟା, ବହୁତ ସୁନ୍ଦର ହେଇଛି ପ୍ୟାଣ୍ଟଟା। ମୋ ପୁଅକୁ ସହଜରେ ପ୍ୟାଣ୍ଟ ମିଳେନି, ଠିକ୍ ଅଛି। ତ ଯେତେବେଳେ ତା ପାଇଁ ଯାହା ମିଳେ, ଆମେ ତା ପାଇଁ ନେଇ ଆସିବୁ। କଲର୍ଟା ହେଉଛି ବ୍ରାଉନ୍ କଲର୍, ଟିକେ ଫିକା ଦେଖାଯାଉଛି ଲାଇଟ୍ରେ, କ'ଣ ଲାଇଟ୍ ବେଶୀ ଟିକେ ଲାଇଟ୍ ହେଉଛି, ଲାଇଟ୍ ଠାରୁ ଟିକେ ଡିପ୍ ଅଛି ଏଇଟା କଲର୍ଟା। ବାକି ସବୁ କଲର୍ ସେମ୍ ଦେଖାଯାଉଛି, ଏଇଗୁଡ଼ା ଟିକେ କାହିଁକି ଦେଖାଯାଉଛି ଲାଇଟ୍ କଲର୍, ଯେତିକି ଲାଇଟ୍ ଦେଖାଯାଉଛି ତାଠାରୁ ଟିକେ ଡିପ୍ ଅଛି ରିଏଲ୍ରେ। ବହୁତ ସୁନ୍ଦର ହେଇଛି ଏଇ ପ୍ୟାଣ୍ଟଟା, ବହୁତ ସଫ୍ଟ ବି ହେଇଛି। ଏଇଟା ଗୋଟେ କି ପ୍ୟାଣ୍ଟ, 2000 ଟଙ୍କା, 1899। ସବୁ ଯାକ ରେଟ୍ ଭାରି। ଏଇଟା ବି ସେମିତି ଗୋଟେ ମାନେ ଟି ସାର୍ଟ, ଏଇଟା କେତେ? ଏଇଟା ବି 1799 ହେଲା। ସବୁ ରେଟ୍ ବହୁତ। ଇଏ ବି ସେଇ, ଏଇଟା ଟିକେ କମ୍ ଅଛି, 1299। ଏଇଟା ହେଉଛି 1300 ଟଙ୍କା, ମାନେ 1299। ଏଇଟା ଟିକେ କମ୍ ଅଛି। ଏ ହେଉଛି କଥା। ତ ଛାଡ଼, ସେ ରେଟ୍ରୁ କ'ଣ ମିଳିବ, ମନ ଖୁସି ହେବା କଥା, ପିନ୍ଧିବା କଥା ପିଲାମାନେ, ଏଇ ହେଉଛି କଥା। ତ ସପିଂଟା କେମିତି ଲାଗିଲା ନିହାତି କହିବେ। ତ ଚାଲନ୍ତୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆପଣମାନେ ସଣ୍ଡେରେ କ'ଣ କଲେ? ଆମେ ତ ସିଆଡ଼ୁ ଖାଇ ଦେଇକି ଆସିଥିଲୁ, ଆଉ ଖାଇବା ପାଇଁ ଇଚ୍ଛା ନାହିଁ, ତ ଖାଇବାର ନାହିଁ, ଆକୁ ସବୁ ସଜେଇକି ରଖିଦେବା। ଏତିକି ତ ହେଉଛି ସପିଂ। ତ ଫ୍ରେଣ୍ଡ ଦେଖୁଛନ୍ତି ସପିଂ। ତ ଏଇଟା ହେଉଛି ଗେଲୁ ଭାଇଙ୍କର, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୋ ପୁଅର ପ୍ୟାଣ୍ଟଟା ବି ବହୁତ ବଢ଼ିଆ ହେଇଛି। ତ ମୁଁ କେମିତି ଫିଙ୍ଗା ଫୋପଡ଼ା କରି ରଖିଦେଲି। ଆଉ ଏଇଟା ସବୁ ପ୍ରିନ୍ସେସ୍ର, ତାକୁ ସବୁ ସଜେଇକି ରଖିବା। ଏଇ ଡ୍ରେସ୍ଟା ମୁଁ ପ୍ରିନ୍ସେସ୍ର ଦେଖେଇ ବୋଲି କହୁଥିଲି ନା, ଏଇଟା ଏମିତି ଅଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି ପ୍ରିନ୍ସେସ୍ର। ତ ଏତିକି ହେଉଛି ଜିନିଷ। ଏଇଟା ହେଉଛି ତ ମୋର। ଆଉ ମୋ ପାଇଁ କିଛି ଆସିନି, ଝିଅ ପାଇଁ କିଛି ଆସିନି। ଝିଅର ତା ପେନ୍ ଆଣିଛି ମୁଁ, ଏଇଟା ମୋର ଆଣିଛି ରୋଷେଇ ଘର ପାଇଁକି। ଆଉ ଏତିକି। ଆଉ ତ ମୁଁ ବି ଆଜି ଏଇଟା ନୂଆ ଟପ୍ସଟା ପିନ୍ଧିଛି। ତ ଫ୍ରେଣ୍ଡ, କେମିତି ଲାଗୁଛି କହିବେ, ଠିକ୍ ଅଛି। ଏଇଟା ମୋର ନୂଆ ଟପ୍ସ ପିନ୍ଧିଛି, କେମିତି ଲାଗୁଛି ମୁଁ କହିବେ। ଏଇଟା ତାର ପେନ୍ ବସି ପଡ଼ିଛି।
ଏଇଟା ଦିଟା ମୋର ପେନ୍।
ସେଇଟା ଦିର।
ଦିର ଏଠି ଅଛି, ଦିର ଏଇଟା। ଦି ତାର ଚଏସ୍ କରିଛି, ମୁଁ ମୋର ଚଏସ୍ କରିଛି।
ହଁ, ସେ
ଦି ତାର ଏକ୍ସୋ ଚଏସ୍ କରିଛି, ମୁଁ କ୍ଲାସମେଟ୍ ଆଉ ପେଣ୍ଟୋନିକ୍ ଜେଲ୍ ପେନସିଲ୍।
ହଁ, ସେ ମିଶିକି ସିଏ ତାକୁ ଦେବ, ଇଏ ତାକୁ ଦେବ, ସେଥିରେ କିଛି ନାହିଁ। ଭାଇ ଭଉଣୀ ସେମିତି ଚାଲେ। ଏଇଟା ଏବେ ଚାଲିବ, ବଡ଼ ହେଲେ କେହି କାହାକୁ ଛାଡ଼ିକି ରହିପାରିବ ନା, ସେତେବେଳେ ବୁଝେଇବା ମୋର ତୋର, ଏମିତି ହେଉଛି କଥା। ଏଇଟା ଘର କରିକି କାହାଣୀ, ଭାଇ ଭଉଣୀ କଥା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏମିତି ପିନ୍ଧିଛି, ଏଇଟା ମୋର କେମିତି ହେଇଛି କହିବେ। ଏଇଟା ଆଜି ମୁଁ ନୂଆ ଟପ୍ଟା ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ। ଭଲ ଦେଖାଯାଉଛି? ସୁନ୍ଦରୀ ମୁଁ କ'ଣ ସୁନ୍ଦରୀ ନୁହେଁ? ମୁଁ କ'ଣ ସୁନ୍ଦରୀ ନୁହେଁ?
ତମେ ପୁରା ସୁନ୍ଦରୀ।
ମୁଁ କ'ଣ ସୁନ୍ଦରୀ ନୁହେଁ?
ତମେ ପୁରା ସୁନ୍ଦରୀ।
ମୁଁ କ'ଣ ସୁନ୍ଦରୀ ନୁହେଁ?
ତମେ ପୁରା ସୁନ୍ଦରୀ।
ହାୟ ହାୟ, କୁହ ତ, ମୁଁ କ'ଣ ସୁନ୍ଦରୀ ନୁହେଁ?
ତମେ ପୁରା ସୁନ୍ଦରୀଟା, ତମେ ପୁରା ସୁନ୍ଦରୀଟା।
ତ କିଛି ମାନେ ଦୁଃଖ ସହିତ ଖୁସି ବାସି ପିଲାମାନଙ୍କ ସହିତ ରହିଲେ ଭଲ ଲାଗେ। ତ ଫ୍ରେଣ୍ଡ, ସେମିତି କିଛି ନାହିଁ। ତ ଚାଲନ୍ତୁ, ଆଜିର ସପିଂ କେମିତି ଲାଗୁଛି କହିବେ। ସମସ୍ତଙ୍କୁ ସଣ୍ଡେର ଢେର ସାରା ଶୁଭେଚ୍ଛା, ଶୁଭକାମନା, ଶୁଭରାତ୍ରି। ଠିକ୍ ଅଛି, ତ ଏବେ ବର୍ତ୍ତମାନ ମୁଁ ରହୁଛି। ତ ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି, ନିହାତି କରିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ପ୍ଲିଜ୍, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଥାଏ, ଯଦି ମୋ ଫ୍ୟାମିଲି ଭଲ ଲାଗୁଥାଏ, ନିହାତି ଗୋଟେ ଭିଡ଼ିଓ ଦେଖିବା ପୂର୍ବରୁ, କିଛି ମେସେଜ ଦେବା ପୂର୍ବରୁ ଲାଇକ୍ କରିବେ। ଲାଇକ୍ ଦେଲେ କ'ଣ ମୋଟିଭେସନ୍ ବଢ଼େ, ଆଉ ମେସେଜ ଦେଲେ ଆହୁରି ଇଣ୍ଟରେଷ୍ଟ ହୁଏ ଯେ କେଉଁ ଟାଇପ୍ର ଭିଡ଼ିଓ ଦେଲେ ଭଲ, ମୋତେ ଏତିକି ଜଣ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି। ଇଏ ହେଉଛି କଥା, ସେମିତି କିଛି ବି ନାହିଁ। ତ ଫ୍ରେଣ୍ଡ, ଫାଇନାଲି ଆମର ସପିଂଟା କେମିତି ଲାଗିଲା ନିହାତି କହିବେ, ଆଉ ଆଜିର ବ୍ଲଗ୍ ବି କେମିତି ଲାଗିଲା ନିହାତି କହିବେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତି କହିଛି, ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଆଜି ହେଉଛି ହିଁ ଫ୍ରେଶ୍ ବ୍ଲଗ୍ ହିଁ ମୁଁ ଆପଣମାନଙ୍କୁ ଦେଇଛି। ତ କେମିତି ଲାଗିଲା କହିବେ। ଆଉ ଯାହା ପୁରୁଣା ବ୍ଲଗ୍ ଅଛି ନିହାତି ମୁଁ ସେୟାର କରିବି। ଏଇଟା ହେଉଛି ପୁରା ଫ୍ରେଶ୍ ବ୍ଲଗ୍ ଦେଇଦେଇଛି, ତ ଆପଣମାନେ ଦେଖନ୍ତୁ। ତ ଆଉ ମୋର ସପିଂଟା କେମିତି ହେଲା ନିହାତି କହିବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।